ପରିଚୟ?
ଅଜୟ କୁମାର ପଣ୍ଡା, ଆମ୍ ଆଦମୀ ପାର୍ଟି।
ଏ ଯେଉଁ ଆମ୍ ଆଦମୀ ପାର୍ଟିର ଯେଉଁ ଘୋଷଣା ଏବେ ହେଇଥିଲା ସୁପ୍ରିମକୋର୍ଟ ନେଇ, କ'ଣ କହିବେ ତା ଉପରେ?
ଦେଖନ୍ତୁ, ସୁପ୍ରିମକୋର୍ଟ ବର୍ତ୍ତମାନ ଗୋଟେ ଐତିହାସିକ ରାୟ ଦେଲେ। 8 ବର୍ଷ ଧରି ଯେଉଁଭଳି ଭାବରେ ଦିଲ୍ଲୀର ସମସ୍ତ ଏକ୍ଜିକ୍ୟୁଟିଭ ପାୱାର ଦିଆଯାଇଥିଲା ଲ୍ୟୁଟନାଣ୍ଟ ଗଭର୍ଣ୍ଣରଙ୍କ ହାତରେ, ତାକୁ କାଢ଼ି ଯେ ସରକାର ଲୋକଙ୍କର ଅସଲି ମାଲିକ, ଇଏ ଦେଖାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ ଏହି ପରିପ୍ରେକ୍ଷୀରେ ଗୋଟିଏ କଥା କହିଛନ୍ତି ଯେ ମୋତେ ଯଦି ହାତ ଗୋଡ଼ ବାନ୍ଧି ତୁମେ ନଈରେ ଫିଙ୍ଗିଦେବ, ମୁଁ ଭଲରେ ପହଁରି ପାରିବିନି। ବର୍ତ୍ତମାନ ଏଇ ଯେଉଁ ଐତିହାସିକ ରାୟ ଦ୍ୱାରା ଦିଲ୍ଲୀ ଉପରେ ଯେଉଁ କେନ୍ଦ୍ର ସରକାର ଯେଉଁ ଅତ୍ୟାଚାର କରୁଥିଲା, ଯେଉଁ ବିକାଶମୂଳକ କାମକୁ ଅଟକାଉଥିଲା, ତା ଆଉ ହେବନି ଏବଂ ବିକାଶ ଆହୁରି 10 ଗୁଣା ଦ୍ରୁତ ଗତିରେ ଆଗେଇ ଚାଲିବ। ଏବଂ ଏହା ହେଉଛି ଆଜିକା ଦିନରେ ଆମ୍ ଆଦମୀ ପାର୍ଟି ବହୁତ ଖୁସି ଅଛି ମଧ୍ୟ ଏଇ ଘୋଷଣାକୁ ନେଇ।